ହାଇକୋର୍ଟ ଏଏସ୍ଓର ସିଲାବସ୍ ଦେଖି ୟା ଦୁଇଥର ଏକ୍ଜାମ୍ ଦେଲଣି, ଏ ପାଳି କ୍ଲିଅର ହେଇନି। ମାଇ ଡିୟର ଲର୍ଣ୍ଣର୍ସ, ମୁଁ ଅମିୟ ରଞ୍ଜନ ଦାସ ଆପଣମାନଙ୍କୁ ଆଜିର ଏଇ ସେସନ୍ରେ ଭଲସେ ଗୋଟେ ବେଷ୍ଟ ୱେରେ କେମିତି ପ୍ରିପାରେସନ୍ କରିବେ ହାଇକୋର୍ଟ ଏଏସ୍ଓ, ୟେସ୍, ଯେଉଁ ଭ୍ୟାକେନ୍ସି ଆସିଛି, ଆମ ସହିତ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଉନ୍ନତିରେ ଆମେ କହିପାରିବା ଯାହା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ତା ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଜାଣି ରଖ, ହାଇକୋର୍ଟ ଏଏସ୍ଓ ଓଭିୟସଲି ସବୁ ବର୍ଷ ଭ୍ୟାକେନ୍ସି ଆସୁଛି ଆଣ୍ଡ ବହୁତ ଫାଷ୍ଟ ପ୍ରୋସେସ୍ ଥାଏ। ଏକ୍ଜାମ୍ କଥା ଯଦି ଦେଖିବାକୁ ଯିବା, ଅଗଷ୍ଟରେ ଏକ୍ଜାମ୍ ହେଇଯିବ, ତା 15 ଦିନରେ ମେନ୍ ଏକ୍ଜାମ୍ ହେବ, ଆଉ ତାର 10 ଦିନ, 10-15 ଦିନରେ ଆପଣଙ୍କର କମ୍ପ୍ୟୁଟର ହେବ। କମ୍ପ୍ୟୁଟର ଯେଉଁଦିନ ହେବ ତାର ସନ୍ଧ୍ୟା ଭିତରେ ହିଁ ଆପଣଙ୍କର ଭାଇବା ଭଏସ୍ ହେଇଯିବ। ତ ମାଇ ଡିୟର ଲର୍ଣ୍ଣର୍ସ, ଆପଣଙ୍କ ପାଇଁ ଗୋଟେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଗୋଟେ ବେଷ୍ଟ ଜବ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ହାଇକୋର୍ଟ ଏଏସ୍ଓରେ ଯେମିତି ଦେଖି ରଖନ୍ତୁ, ଏଜ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। କେବେ ନା 14/5/2024 ସୁଦ୍ଧା ଆଣ୍ଡ 32, ତା ବାଦ 5 ବର୍ଷର ଏଜ୍ ରିଲାକ୍ସେସନ୍। 32 ଉପରେ 5 ବର୍ଷର age relaxation, up to 37 age ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ୟୁଆର୍ କେବଳ 32 ଏଜ୍ ପର୍ଯ୍ୟନ୍ତ। ଯଦି ଏଜ୍ ହେଉଛି ଏଥିରେ ଆପଣ ଜାଣି ରଖନ୍ତୁ 35,400ରୁ 1,12,400, ଯେଉଁଟାକି ଲେଭେଲ୍ 9 ସ୍କେଲ୍ ପେ, ଗୋଟେ ବହୁତ ହି ବଢ଼ିଆ ସ୍କେଲ୍ ପେ ଆଣ୍ଡ ବହୁତ ହି ଭଲ ପ୍ରେଷ୍ଟିଜିୟସ୍ ଜବ୍। ଏଥିରେ ଯେଉଁ ଫାଷ୍ଟ ଏକ୍ଜାମ୍ ହେବ, ମୁଁ କୁଇକଲି କହିବି, ବେଶୀ ଆପଣଙ୍କର ସମୟ ନେବିନି। 150 ମାର୍କର ପ୍ରିରେ ଏକ୍ଜାମିନେସନ୍ ହେଉଛି, ପ୍ରିଲିମିନାରୀ, ଯେଉଁଥିରେ general English, GK, logical reasoning, quantitative aptitude, Odia ନାହିଁ ଏଥିରେ, ବୁଝି ରଖନ୍ତୁ ମେନ୍ ପଏଣ୍ଟ ଏଠି ହେଲା। ଆଉ ଏଠି ଆମେ ଯଦି ଦେଖିବାକୁ ଯିବା, 0.5ର ନେଗେଟିଭ୍ ମାର୍କିଂ ଅଛି ଆଣ୍ଡ ଆପଣଙ୍କୁ ଗୋଟେ କ୍ୱାଲିଫାଇଂ ମାର୍କ ରଖିବାର ଅଛି। କ୍ୟାଣ୍ଡିଡେଟ୍ ଯଦି ଦେଖିବା secure not less than 33 and 40%, ଛାଡ଼ି ଦିଅନ୍ତୁ ତାକୁ। ଏବେ ଦେଖନ୍ତୁ, ଯେଉଁ ଏକ୍ଜାମ୍ ହେବ 150 ମାର୍କର ଏକ୍ଜାମ୍, 2 ଘଣ୍ଟାର ଟାଇମିଂ, ଯେଉଁଥିରେ GK, general English, GK, logical reasoning and quantitative aptitude ଏସବୁ ମିଶେଇକି 150 ମାର୍କ, 2 ଘଣ୍ଟା। ପ୍ରିଭିୟସ୍ ଇୟର୍ର ଯଦି କୋଶ୍ଚିନ୍ ଦେଖିବେ, ପ୍ରିରେ ବହୁତ ହି ଭଲ କୋଶ୍ଚିନ୍ ଆସୁଛି, ଲେଭେଲର କୋଶ୍ଚିନ୍ ପଚାରୁଛି, ଯେଉଁଟାକି ଆପଣମାନଙ୍କୁ ପୁରା ଟପିକ୍ ୱାଇଜ୍ ଆଣ୍ଡ ଆମେ କହିପାରିବା ବେଷ୍ଟ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଣ୍ଡ ଓଭିୟସଲି ଟାଇମ୍ ମ୍ୟାନେଜମେଣ୍ଟ ବି କରିବାକୁ ପଡ଼ିବ। 150ଟା କୋଶ୍ଚିନ୍କୁ 2 ଘଣ୍ଟା ସମୟ ଦେଇଛି, ଟାଇମ୍ ଲାଗିବ, ଭଲସେ କୋଶ୍ଚିନ୍ ଦେଖିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମେ ପ୍ରିପାରେସନ୍ କରୁଛେ, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଯେଉଁ ହେଇଛି ତାଥିରେ ଯେଉଁ ଯେଉଁ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସିଛି ଯେଉଁ ଟପିକ୍ରୁ, ମୁଁ ଆପଣଙ୍କୁ ସେଇଗୁଡ଼ା କହିଦେଉଛି ଆଣ୍ଡ ଟାଇମ୍ ଟେବୁଲ୍ ମ୍ୟାନେଜ୍ କରିବେ। ସବୁବେଳେ ମନେ ରଖନ୍ତୁ, ଆଗେ ଟପିକ୍ ଦେଖନ୍ତୁ, ମୁଁ ଟାଇମ୍ ଟେବୁଲ୍ ବି ଆପଣଙ୍କୁ ଜଣେଇଦେବି, କାହିଁକିନା ଆପଣଙ୍କୁ ଅଗଷ୍ଟକୁ ଟାର୍ଗେଟ୍ କରି ଯିବାର ଅଛି କି ଏକ୍ଜାମ୍ ଅଗଷ୍ଟରେ ଆପଣ ଦେବେ। ଇଂଲିଶ ଯେଉଁ ପାର୍ଟ ଆସୁଛି ଦେଖ, କାହିଁକିନା ଇଏ ଯେଉଁ ଏକ୍ଜାମ୍ ଆପଣ ଦେବେ ନା ପ୍ରି ଆଉ ମେନ୍ ସହିତ, କାହିଁକିନା ପ୍ରି ଯଦି ଆପଣ ଦେଉଛନ୍ତି ଆଜି, 15 ଦିନ ଭିତରେ ୟା 15ରୁ 20 ଦିନ ଭିତରେ ମେନ୍ ଏକ୍ଜାମିନେସନ୍ ହେବ। ବହୁତ କମ୍ ଟାଇମ୍ ମିଳିଥାଏ ଆପଣଙ୍କୁ ପ୍ରିପାରେସନ୍ ପାଇଁ। ତେଣୁକରି ଯାହା ବି ପ୍ରିପାରେସନ୍ କରିବେ ନା, ପୁରା ଇନ୍ ଡିଟେଲ୍ସ ଆପଣଙ୍କୁ ଯାଇ ପ୍ରିପେୟାର କରିବାକୁ ପଡ଼ିବ। ଆଜ୍ ୟୁଜୁଆଲ୍ ଗ୍ରାମାର, ଭୋକାବ୍ସ ଆସୁଛି, ୱାନ୍ ୱାର୍ଡ଼ ପଚାରୁଛି, one word substitution, active and passive voice। ଦେଖ, ଗ୍ରାମାର ପାର୍ଟଟା ଦେଖିବ, ଭୋକାବ ପାର୍ଟଟା ଅଲଗା ରଖିବ। ଆଡ଼ଭର୍ବ, ପ୍ରିପୋଜିସନ୍ ଆଣ୍ଡ ଆମେ କହିପାରିବା subject verb agreement, tense, preposition, fill in the article ଆକୁ ନେଇକି ଆସୁଛି, passage, error detection, sentence rearrangement ବି ଏଥିରେ ଆସୁଛି। ଓଭିୟସଲି ତାକୁ ପ୍ରାକ୍ଟିସ୍ କରିବା ଦରକାର ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ। ତାପରେ ଭୋକାବ ପାର୍ଟରେ ଦେଖନ୍ତୁ, ସିନୋନିମ୍, ଆଣ୍ଟୋନିମ୍ ହେଇଗଲା ଆଣ୍ଡ ଅବଭିୟସଲି ଆମେ କହିପାରିବା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ହଉ, ଇଡିୟମ୍ସ ଫ୍ରେଜେସ୍ ହେଇଯାଉ, ଏସବୁ ଟପିକକୁ ଇଂଲିଶ ଗୋଟେ ପାର୍ଟ ନା, ତାକୁ ପୁରା ଭଲସେ ଆନାଲିସିସ୍ କରି କରି ବୁଝି ବୁଝି ପଢ଼ିବାକୁ ପଡ଼ିଥାଏ। ଏଇଆ ନୁହଁ କି ଆପଣ କେବଳ କୋଶ୍ଚିନ୍ ଆନ୍ସର କରିବେ। ବୁଝି ରଖନ୍ତୁ, ଇଂଲିଶ ଯେତେବେଳେ ପଢ଼ିବେ ପୁରା ଟପିକ୍ ୱାଇଜ୍ ଯିବେ, କନସେପ୍ଟ ୱାଇଜ୍ ଯିବେ, କନସେପ୍ଟ ବୁଝିବେ, ଦେନ୍ ତାପରେ ସେ ଟପିକ୍ରେ କୋଶ୍ଚିନ୍ ଆନ୍ସର କରିବେ, ତାକି ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିବ। ଯେମିତି ମ୍ୟାଥରେ ଆମେ ସବୁ ବୁଝିବା, ରୁଲ୍ ପକେଇବା, ରୁଲ୍ ଆପ୍ଲାଏ ହେଇ ଅନୁସାରିଲା ପରେ ଆମେ କହିପାରିବା ଆପଣ କୋଶ୍ଚିନ୍ ଆନ୍ସର ଦେବେ, ସେମ୍ ଜିନିଷ ଇଂଲିଶରେ ବି ଆପଣଙ୍କୁ କରିବାକୁ ପଡ଼ିବ। ରୁଲ୍ସ ମନେ ରଖିବାକୁ ପଡ଼ିବ, ପୁରା ସମୟ ଦେବାକୁ ପଡ଼ିବ, ବୁଝିବାକୁ ପଡ଼ିବ ବିଟ୍ ବାଇ ବିଟ୍, ତାପରେ ଯାଇକି ଆପଣଙ୍କୁ ଇଂଲିଶରେ ମ୍ୟାକ୍ସିମମ୍ ମାର୍କ ଆସିବ। ମାଇ ଡିୟର ଲର୍ଣ୍ଣର୍ସ, ଭଲସେ ମନେ ରଖ। ଦେନ୍ ଜିକେ, ଇଂଲିଶ ପାଇଁ ଆପଣମାନେ ସବୁବେଳେ ଟ୍ରାଏ କରିବେ, ଫାଷ୍ଟ କନସେପ୍ଟ ଦେଖିବେ, ଦେନ୍ ସେଇ ଟପିକ୍ର MCQs କରିବେ। ଆଉ ଆପଣମାନେ ଏତିକି ଜାଣି ରଖନ୍ତୁ, ଆମର କ୍ଲାସେସ୍ ତ ହେଉଛି, ପ୍ଲସ୍ରେ ଆପଣମାନେ ପାଇପାରିବେ। ଆପଣମାନଙ୍କ ପାଇଁ ଯେଉଁ କନସେପ୍ଟ ଆଉ MCQ, ତା ସହିତ ଡେଲି ପ୍ରାକ୍ଟିସ୍ ପେପର, ଇଏ ଆପଣଙ୍କୁ ହେଲ୍ପ କରିବ ଗୋଟେ ଟପିକ୍ ଉପରୁ କେତେ ଆପଣ ଭଲସେ ବୁଝୁଛନ୍ତି। ଗୋଟେ ଟପିକ୍ କନସେପ୍ଟ ପଢ଼ିବେ, ତାକୁ ଟାଇମ୍ ଦେବେ। ମିନିମମ୍ ଆପଣମାନେ 2 ଆୱାର ତ ଟାଇମିଂ ୟା ପାଇଁ ବାହାର କରିବେ ଯେତେବେଳେ ବି ପ୍ରିପେୟାର କରୁଛନ୍ତି। ଜେନେରାଲ ନଲେଜ ଦେଖ, ଯାହା ଲାଷ୍ଟ ଏକ୍ଜାମରେ ଆସିଛି, ବାୟୋଲୋଜିରୁ କୋଶ୍ଚିନ୍, ପାର୍ଲାମେଣ୍ଟରୁ question, history, ancient, medieval, modern, science, famous places in India, tourism ଉପରୁ କୋଶ୍ଚିନ୍ ଆସୁଛି, Indian polity, river, lakes and sea, current affair, obviously current affair related question, environmental issues, ସ୍ପୋର୍ଟସକୁ ନେଇକି କୋଶ୍ଚିନ୍ ଆସୁଛି, କଣ୍ଟ୍ରି କ୍ୟାପିଟାଲ, ଡିଫରେଣ୍ଟ ଆର୍ଟିଷ୍ଟ, ତାଙ୍କୁ କିଛି ଆୱାର୍ଡ ଦିଆଯାଉଛି ୟା କିଛି ଫିଲ୍ଡ ସହିତ ରିଲେଟ୍ କରୁଛନ୍ତି, literature, Indian economy, geography, famous days and date, famous books and author, invention and discovery, ତା ସହିତ ଆମେ କହିପାରିବା ଇକୋନୋମି, ହେରିଟେଜ୍ ଆଣ୍ଡ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଆପଣଙ୍କର ପଚାରୁଛି ଏକ୍ଜାମରେ। ଦେଖନ୍ତୁ, ଟପିକ୍ ୱାଇଜ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ ମାଇ ଡିୟର ଲର୍ଣ୍ଣର୍ସ। ଯଦି ଜିକେରେ ଗୋଟେ ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ଯାହା PYQରେ ଅଛି ସେ ଟପିକ୍ ଗୁଡ଼ା ଆଗେ ଆପଣଙ୍କ ପୁରା ମାଇଣ୍ଡରେ ରହିବା ଦରକାର। ସେଇ ଟପିକ୍ରୁ ଯାହା ବି କୋଶ୍ଚିନ୍ ଆସିବ ମୁଁ ଆନ୍ସର କରିପାରିବି। ତା ବାଦ ଜିକେ ତ ଭାଷ୍ଟ ଟପିକ୍, ସେଇ ଭିତରୁ ପୁଣି ଆପଣଙ୍କୁ ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେ ଆକର୍ଡ଼ିଂ ଆପଣଙ୍କୁ ଯିବାର ଅଛି। ତା ସହିତ ପୁରା ଇନଡେପ୍ଥ ପଢ଼ିବେ, ନା କି ଖାଲି MCQ ଟାଇପ୍ର ପଢ଼ିବେ। ମନେ ରଖନ୍ତୁ, ମେନ୍ ପାଇଁ ବି ଆଗରେ କାମରେ ଆସିବ। ଲଜିକାଲ ରିଜନିଂରେ ଦେଖନ୍ତୁ, ବହୁତ ଗୁଡ଼ାଏ ଟପିକ୍ ଆସୁଛି। ଲଜିକାଲ ରିଜନିଂ ପୁରା କମ୍ପ୍ଲେକ୍ସିଟି ୱେରେ ପଢ଼ିବା, figure, matrix, pattern, embedded figure, classification, coding, decoding, reasoning, ଯେଉଁଥିରେ ଓବିୟସଲି ଆସର୍ସନ୍ ଆଣ୍ଡ ଯେଉଁ ଡିସିସନ୍ ମେକିଂ ଟାଇପ୍ର, arithmetic reasoning, operation of mathematics, Venn diagram, word sequence, missing characters। ଦେଖ, first of all verbal, non verbal, logical ଏମିତି ଡିଭାଇଡ୍ କରିଦେବ। ଭର୍ବାଲଟା ସାରିଦେବ, ଇଜି ହବ, then non verbal, then logical. But ଏଗୁଡ଼ା ପ୍ରିଭିୟସରେ ଆସିଛି। Analogy, identical figure, forming figure, series, number series, figure series, alphabet ଉପରୁ କ୍ୱେଶ୍ଚିନ୍ ଆସୁଛି, direction test, classification, cube and dice, ତା ସହିତ cube and cuboid, blood relation, ପୁରା ବ୍ଲଡ ରିଲେସନ କୋଡିଂ ବାଲା କ୍ୱେଶ୍ଚିନ୍ ହେଲା। ମୁଁ କ୍ଲାସେସରେ ଏଗୁଡ଼ା କରେଇଦେବି। Analytical reasoning, paper folding, paper cutting and direction। 27ଟା topic ଲାଗୁଛି, ବଟ୍ ଯଦି ବି ଆକୁ ବି ଆପଣମାନେ ଡେଲି 2 ଘଣ୍ଟାର ସମୟ ଦେଉଛନ୍ତି, ସବୁବେଳେ ମନେ ରଖ, ଗୋଟେ ଟପିକ୍ ପଢ଼ିବ, ତା ରିଲେଟେଡ୍ MCQ କରିବ, ହେଲା, ଦେଖିବେ ଆପଣଙ୍କର ମାନେ ଆଉ ସେକେଣ୍ଡ ଟାଇମ୍ ପଢ଼ିବାକୁ ପଡ଼ିବନି, ଯଦି ପୁରା ଭଲସେ କନସେପ୍ଟ ଦେଖି ଦେଖି ଗଲ। କନସେପ୍ଟ ତ ଆପଣମାନଙ୍କ ପାଇଁ କରାଯିବ କ୍ଲାସେସ୍ ମାଧ୍ୟମରେ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ଆପ୍ଟିଚ୍ୟୁଡ୍ରେ ଦେଖନ୍ତୁ ଭଲ କ୍ୱେଶ୍ଚିନ୍ ପଚାରିଥାଏ। Percentage, boat, stream, permutation, combination, ଇଏ ତ basic. Simplification, area, pipe and cistern, time and work ସହିତ partnership, ratio, proportion, probability, average ଉପରୁ କ୍ୱେଶ୍ଚିନ୍ ଆସୁଛି। ମାନେ ଏଗୁଡ଼ା ହେଉଛି ଟ୍ରେଣ୍ଡ ଟପିକ୍। ତାପରେ simple equation, quadratic, surds and indices, mensuration, LCF, LCM, interest, time and distance, problem on trains, race and games, number and ages, mixture alligation, volumes, profit and loss। ହେଲା, ଏଇ ଯୋଉ ଟପିକ୍ ଆପଣ ଦେଖୁଛନ୍ତି, ଫାଷ୍ଟ ଏଇ 10ଟା ଟପିକ୍ ଆପଣଙ୍କୁ ମେନଲି କଭର କରିଦେବାର ଅଛି, କାହିଁକିନା ମ୍ୟାକ୍ସିମମ୍ ମାର୍କ ଏଥିରେ ଆଣିବେ ଆଣ୍ଡ ଭଲସେ ଏଗୁଡ଼ା ବୁଝିପାରିବେ। ଏଥିରେ ବି କିଛି ଟପିକ୍ ଅଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଇଯାଉ, ପ୍ରଫିଟ୍ ଲସ୍ ହେଇଯାଉ, ମେନ୍ସୁରେସନ୍ର ବେସିକ୍ ଆମେ ଯଦି ଦେଖିବା ସହିତ ଆଡ଼ଭାନ୍ସ ଟିକେ ଦେଖିବେ, କାହିଁକିନା PYQରେ ଦେଖିବେ ଭଲ ଭଲ କୋଶ୍ଚିନ୍ ଆସୁଛି। ତାକୁ ଧରିକି ହିଁ ଆମକୁ ଆଗକୁ ଯିବାର ଅଛି, କାହିଁକିନା ଆଗକୁ ପୁଣି ଆମର ଆସିବ ନା। ଇଏ ସରିଲା ପରେ ଦେଖ, math, GK, logical reasoning, English ପଢ଼ିଲ 150 ମାର୍କର ପ୍ରି ପାଇଁ, ତାର 15 ଦିନ ପରେ ପରେ ଆପଣ ଇଂଲିଶ, ମ୍ୟାଥମେଟିକ୍ସ, ଜିକେ ଆଣ୍ଡ ରିଜନିଂର ମେନ୍ ଏକ୍ଜାମିନେସନ୍ ଦେବେ, ଯେଉଁଥିରେ 300 ମାର୍କର ଏକ୍ଜାମିନେସନ୍ ହେବ। ଆଣ୍ଡ ଫାଷ୍ଟ ଇଂଲିଶ 2 ଘଣ୍ଟା, ମ୍ୟାଥ୍ 2 ଘଣ୍ଟା, ଜେନେରାଲ ନଲେଜ ଆଣ୍ଡ ରିଜନିଂ ଗୋଟେ ଘଣ୍ଟା, 100 ମାର୍କ। ଏଇଠି ଆମେ କହିପାରିବା ଆପଣଙ୍କୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ, କାହିଁକିନା 15 ଦିନର ସମୟ ଭିତରେ। ଇଂଲିଶରେ କ'ଣ? Essay, descriptive, précis writing, relationship on grammar, translation, ଏଗୁଡ଼ା ଆପଣଙ୍କର ରହିଲା। ମ୍ୟାଥମେଟିକ୍ସରେ ଦେଖ, arithmetic, algebra, statistics, probability, mensuration, chart, ଏଗୁଡ଼ା ଆପଣଙ୍କର ଆସୁଛି ମ୍ୟାଥମେଟିକ୍ସରେ। ଇଏ 100 ଯେଉଁ ଆପଣଙ୍କର ହେଇଗଲା କେତେ? 100 ମାର୍କର। ତାପରେ ଜେନେରାଲ ଆୱାରନେସରେ ଦେଖ, ସାଇନ୍ସ, International, national organization, history, geography, polity, economy and culture, sports, who's who, important dates, abbreviation, awards and honours, books and author, budget ସହିତ 5 year plan, major financial economical news, national and international event and current affair. ଇଏ ମେନ୍। ତାମାନେ ଦେଖ, ଏଇଟା କଭର କରିବା ପାଇଁ ହେଲ୍ପ କରିବ କ'ଣ ନା ତମେ ଡେଲି କରେଣ୍ଟ ଆଫେୟାର ସହିତ 6 ମାସର କରେଣ୍ଟ ଆଫେୟାର ପୁରା ଫୁଲି କଭର ଅପ୍ କରିବ ଟାଇମ୍ ଟୁ ଟାଇମ୍। ତା ସହିତ ଏଇ ଯେଉଁ ଟପିକ୍ ଗୁଡ଼ା, ଇ ତ ପ୍ରି ପାଇଁ ବି ହେଲ୍ପ କରିବ, ତା ସହିତ ମେନ୍ ପାଇଁ ବି ଆପଣ ସାଇମଲ୍ଟେନିୟସଲି ପଢ଼ି ପଢ଼ି ଚାଲିବେ। ଟେଷ୍ଟ ଅଫ୍ ରିଜନିଂରେ ବେଶୀ କୋଶ୍ଚିନ୍ ନାହିଁ, number series, alphabet, direction, coding, decoding, ranking, arithmetic, problem on age calculation, non ଭର୍ବାଲର କିଛି question, mirror, cube, dice, grouping identical figures and embedded figures. ଏଗୁଡ଼ା ମୁଁ ଯେତିକି ବି କ୍ଲାସେସ୍ କରିବି ନା, ଆରାମସେ ଆପଣମାନେ ବୁଝିଲା ଭଳିଆ ଆନ୍ସର ଯେମିତି କରିପାରିବେ, ବେଷ୍ଟ ଆଉଟପୁଟ୍ ଯେମିତି ଦେଇପାରିବେ, ସେ ଆକର୍ଡିଂ କ୍ଲାସେସ୍ ମୁଁ ଆପଣଙ୍କର ଆରେଞ୍ଜ କରିଦେବି, ହେଲା। ତ ଆପଣଙ୍କୁ ବର୍ତ୍ତମାନ ଟାଇମ୍ରେ ପ୍ରି ଆଉ ମେନ୍ ପାଇଁ ପୁରା ଲାଗିକି ଯିବାର ଅଛି, କିଛି ଏକ୍ସଟ୍ରା ଟପିକ୍ ନାହିଁ। ଯଦି ଆମେ ଦେଖିବାକୁ ଯିବା ତ main written examination, English paper qualifying in nature. ବାକି ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ଆସୁଛି କମ୍ପ୍ୟୁଟର ମାର୍କ। ଇଏ ମେନ୍ ଆପଣ 300 ମାର୍କର ଏକ୍ଜାମିନେସନ୍ ଦେଲେ, ମେନ୍ ପରେ ଆପଣଙ୍କର ଆସିଯିବ ଲାଷ୍ଟରେ କମ୍ପ୍ୟୁଟର ଆପ୍ଲିକେସନ୍ 100 ମାର୍କର, ସେ ପୁଣି 15 ଦିନ ପରେ। ଥିଓରି 50 ମାର୍କର, ସ୍କିଲ୍ ଟେଷ୍ଟ 50 ମାର୍କର। ଥିଓରିରେ ଫଣ୍ଡାମେଣ୍ଟାଲ, ୱିଣ୍ଡୋଜ୍, MS Office, ଲିନକ୍ସର fundamental, uses of internet, communication technology, ନେଟୱାର୍କିଂର concept like LAN, Ethernet, broadband, wireless, digital signature, ଇମେଲର digital signature, ଯୋଉଟା ଲାଷ୍ଟ ଟାଇମ୍ରେ ବି ଆସିଥିଲା, ଏବେ ବି ଆପଣ ଭଲସେ କଭର ଅପ୍ କରିପାରିବେ। ଆଉ ଭାଇବା ଭଏସ୍ 40 ମାର୍କର, ସେ କମ୍ପ୍ୟୁଟର ପରେ ପରେ ସେଇଦିନ ହିଁ ଆପଣଙ୍କର ଭାଇବା ଟେଷ୍ଟ କରିଦେବେ 40 ମାର୍କର। ବେସିକ୍ ଜିନିଷ ଓଭିୟସଲି ଆପଣଙ୍କର ଟେଷ୍ଟ କରାଯିବ, ହାଇକୋର୍ଟରେ ଜବ୍ କରିବେ ମାନେ ତ ଏଇ ତ ରହିବା ଦରକାର। ଓଭରାଲି ଦେଖିବାକୁ ଗଲେ ଓଭିୟସଲି ସିଲାବସ୍ ଆପଣଙ୍କୁ ବହୁତ ହି ମାନେ କମ୍ପ୍ଲିକେଟେଡ୍ ଲାଗୁଛି, ବଟ୍ ପ୍ରିପାରେସନ୍ ଯଦି ଆପଣ ପ୍ରି ଆଉ ମେନ୍ ସହିତ ଯେଉଁ ଟପିକ୍ ୱାଇଜ୍ ମୁଁ ଦେଲି, ଟପିକ୍ ଉପରକୁ ଆପଣ ଟାର୍ଗେଟ୍ କରନ୍ତୁ, ପ୍ରି ମେନ୍କୁ ଛାଡ଼ି ରଖନ୍ତୁ। ଟପିକ୍କୁ ଯଦି ଆପଣ ଟାର୍ଗେଟ୍ କରୁଛନ୍ତି ମାଇ ଡିୟର ଲର୍ଣ୍ଣର୍ସ, ଆପଣଙ୍କ ପାଇଁ ପୁରା ଇଜି ହେଇଯିବ। ଆପଣଙ୍କୁ ପୁରା ଅପ୍ ଟୁ ସ୍କିଲ୍ ଟେଷ୍ଟ ପର୍ଯ୍ୟନ୍ତ ପହଞ୍ଚାଇବା ଦାୟିତ୍ୱ ଆମର। ଭାଇବା ଭଏସ୍ରେ ବି ଗାଇଡେନ୍ସ ଦିଆଯିବ। ବଟ୍ ଏତିକି ଜାଣି ରଖନ୍ତୁ କି ଆପଣଙ୍କର ନିଜର କେତେ ଇମ୍ପ୍ରୁଭମେଣ୍ଟ ନିଜେ କରିପାରୁଛନ୍ତି ତା ଉପରେ ଦେଖିବାର ଅଛି। ଆଣ୍ଡ ଯେଉଁମାନେ ଲାଷ୍ଟ ଟାଇମ୍ ଏକ୍ଜାମ୍ ଦେଇଛନ୍ତି, କ୍ୱାଲିଫାଏ କରିଥିଲେ, ତାଙ୍କମାନଙ୍କ ସହିତ ବି ମୁଁ ଆପଣଙ୍କର ଇଣ୍ଟରାକ୍ଟ କରେଇଦେବି, ଯେଉଁଥିରେ ଆପଣ ଅବଭିୟସଲି ଭାଇବାର ଯେଉଁ କନସେପ୍ଟ ଅଛି ତାକୁ ବୁଝିପାରିବେ। ବଟ୍ ସେଟା ମେନ୍ ପରେ ଆମେ ଆରେଞ୍ଜ କରିବି କ୍ଲାସେସ୍ରେ। ବଟ୍ ଏଠି ଆମର ଉନ୍ନତିର ବ୍ୟାଚ୍ ହାଇକୋର୍ଟ ASO ପାଇଁ ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଯଦି 999ରେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ଆମେ କହିପାରିବା କମେଣ୍ଟରେ ପିନ୍ କମେଣ୍ଟରେ ଆପଣଙ୍କର ଥିବ ଲିଙ୍କ୍, ଜଏନ୍ କରିପାରିବେ। ନହେଲେ ଆପଣ ମହାପ୍ୟାକ୍ରେ ଆମର ଯଦି ଜଏନ୍ କରୁଛନ୍ତି 1299ରେ, RI, ARI, ଅମିନ୍ ସହିତ ଆଗକୁ ଆସୁଥିବା ଯେକୌଣସି ଏକ୍ଜାମ୍ ଆଣ୍ଡ ASO ସବୁଥି ପାଇଁ 1299ରେ ଆପଣ ଜଏନ୍ କରିପାରିବେ। ଓକେ, ଆଉ ଏଠି ମନେ ରଖନ୍ତୁ ମାଇ ଡିୟର ଲର୍ଣ୍ଣର୍ସ, ଆମେ ଯଦି ଟାଇମ୍ ଟେବୁଲ୍ କଥା ଆସିବା, ଯେଉଁଠି ଆପଣମାନଙ୍କୁ ମାନେ ଟିକେ ଦେଖିବାର ଅଛି, ଆପଣମାନେ ସବୁବେଳେ ଟ୍ରାଏ କରିବେ ମ୍ୟାଥ୍ ପାଇଁ ଯେତେବେଳେ ସମୟ ଦେବେ ନା, ମ୍ୟାଥରେ ପୁରା ମର୍ଣ୍ଣିଂରେ 1 ଆୱାର କେବଳ କାଲକୁଲେସନ୍ କରିବେ, ଦେଖିବେ କେତେ ଷ୍ଟ୍ରଙ୍ଗ ହେବ ମ୍ୟାଥ୍। କାଲକୁଲେସନ୍ କହିଲା ମାନେ କ'ଣ ନା ଖାଲି ରାଣ୍ଡମ୍ ଆପଣଙ୍କର ମଲ୍ଟିପ୍ଲିକେସନ୍, ଡିଭିଜନ୍ ଆଣ୍ଡ ଆମେ କହିପାରିବା ସବଷ୍ଟ୍ରାକ୍ସନ୍, ଆଡ଼ିସନ୍, ଏଗୁଡ଼ା ଆପଣ କରିବେ। ତା ସହିତ ସ୍କୋୟାର ଅପ୍ ଟୁ 1ଠୁ ନେଇକି ଆପଣମାନେ 40 ପର୍ଯ୍ୟନ୍ତ ସ୍କୋୟାର ଲେଖିବେ, ଆଉ 1ରୁ 30 ପର୍ଯ୍ୟନ୍ତ ସ୍କୋୟାର ଯେମିତି ଆପଣଙ୍କର ମନେ ଥିବ। କ୍ୟୁବ୍ କଥା ଯଦି ଦେଖିବା ମାଇ ଡିୟର ଲର୍ଣ୍ଣର୍ସ, 1ର କ୍ୟୁବ୍ ଠୁ ନେଇକି ଆମେ କହିପାରିବା 15ର କ୍ୟୁବ୍ ପର୍ଯ୍ୟନ୍ତ ମନେ ରଖିବେ, ୟା ନହେଲେ 1ରୁ ନେଇକି 10ର କ୍ୟୁବ୍ ପର୍ଯ୍ୟନ୍ତ ମନେ ରଖନ୍ତୁ। ଆକୁ ଆପଣ ଲେଖନ୍ତୁ, ଖାଲି ଲେଖିବେ। ଆଉ ସବୁ ଟାଇପ୍ର ଫର୍ମୁଲା, ଯେଉଁ ଯେଉଁ ଟପିକ୍ ରହିଲା ସେ ଫର୍ମୁଲା ଗୁଡ଼ା ଖାଲି ଲେଖିବେ ଫର୍ମୁଲା। ତା ବାଦ ତମେ କ'ଣ କରିବ ନା ସର୍ଟରେ କିଛି ଫର୍ମୁଲା, ମାନେ ଫର୍ମୁଲା ଲେଖିଲ, କାଲକୁଲେସନ୍ କଲ, ସ୍କୋୟାର କଲ, କ୍ୟୁବ୍ କଲ, ମାନେ ଇଏ ଆମେ କହିପାରିବା ସିମ୍ପ୍ଲିଫିକେସନ୍ର ଫର୍ମୁଲା ହଉ, ୟା ଆମେ କହିପାରିବା ମେନ୍ସୁରେସନ୍ର ଫର୍ମୁଲା ହେଇଯାଉ, ୟା ଆମର 2D 3Dର ଫର୍ମୁଲା ହେଇଯାଉ, ଏଇସବୁ ଫର୍ମୁଲା ଗୁଡ଼ା, ଟ୍ରାଙ୍ଗେଲର ଫର୍ମୁଲା, ସ୍କୋୟାରର ଫର୍ମୁଲା, ଏଗୁଡ଼ା ଘଣ୍ଟାଏ ଘଣ୍ଟେ ସମୟ ଦେବେ, ବେଶୀ ନୁହଁ। ସକାଳୁ ଉଠିଲା ମାନେ ଘଣ୍ଟେ ଖାଲି ମ୍ୟାଥ୍ ଉପରେ ଏତିକି କରିବେ, ଆଉ କିଛି କରିବା ଦରକାର ନାହିଁ। ତାପରେ ସେକେଣ୍ଡ ଯିବେ, ଉଠିବେ, ଯିବେ ଆରାମସେ, ଯାହା ଏକ୍ସରସାଇଜ ହଉ ଇଏ ଯାହା ହେଉଛି ହଉ କରନ୍ତୁ। ତାପରେ ସେକେଣ୍ଡ ଫେଜ୍ରେ ସବୁବେଳେ ମନେ ରଖନ୍ତୁ, ଯଦି ଆସୁଛନ୍ତି ପୁଣି ମ୍ୟାଥର ଟପିକ୍ ଆପଣ ଦେଖନ୍ତୁ, ଟପିକ୍ ୱାଇଜ୍ ଯିବେ, ଗୋଟେ ଟପିକ୍ କରିବେ, ତାର ଡେଲି 20ଟା କୋଶ୍ଚିନ୍ ତ ମିନିମମ୍ କରିବାକୁ ଟ୍ରାଏ କରିବେ। 20ଟା କୋଶ୍ଚିନ୍ ମିନିମମ୍ କରିବେ ସଲ୍ଭ କରିବା ପାଇଁ, ଯେମିତି ବି ହେଇଯାଉ 20ଟା କୋଶ୍ଚିନ୍ ଭଲସେ ପୁରା ବୁଝି ବୁଝି ଆପଣମାନେ କରିବେ। ଗୋଟେ ଟପିକ୍ ଦେଖିବେ, ସେଇ ଟପିକ୍ ଉପରୁ 20ଟା କୋଶ୍ଚିନ୍ କରିସାରିଲା ପରେ ତାଡ଼ିଦେବେ। ତାପରେ ଆପଣଙ୍କର ଆସିଯାଉଛି ଇଂଲିଶ ଉପରେ। ଇଂଲିଶରେ ଦେଖି ରଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ସବୁବେଳେ ମନେ ରଖନ୍ତୁ, ଟେନ୍ସ ହେଇଗଲା, ଭର୍ବ ହେଇଗଲା, ଆଡ଼ଭର୍ବ ହେଇଗଲା, ଆକ୍ଟିଭ ପ୍ୟାସିଭ ଭଏସ୍ ହେଇଗଲା, ସ୍ପିଚ୍ ହେଇଗଲା, ୟାର ଯେଉଁ ସବୁ ବେସିକ୍ ୟୁସେଜ୍ ଅଛି ତାକୁ ଆଗେ ଦେଖିବେ। ତା ରିଲେଟେଡ୍ ଆପଣମାନେ ମୁଁ ଯେଉଁ 2 ଘଣ୍ଟା ଆପଣଙ୍କୁ କହିଥିଲି, ଯେଉଁ ସମୟ ଦେବେ ନା, ଫାଷ୍ଟ ଇଂଲିଶର ଗୋଟେ ଟପିକ୍ ଟେନ୍ସ ଧରିଲ ତ ଟେନ୍ସକୁ ପୁରା ଭଲସେ ବୁଝିବ, ଆନାଲିସିସ୍ କରିବ। ଓକେ, କେମିତି ଆନାଲିସିସ୍? ଲାଇକ୍ ଆମେ କହିପାରିବା ମାନେ କେମିତି ଏଇ ୱାର୍ଡ଼ ଗୁଡ଼ା ହେଇଛି, ମାନେ ଯେଉଁ ଏକ୍ଜାମ୍ପଲ୍ସ ଗୁଡ଼ା ଥିବ ଏକ୍ଜାମ୍ପଲ୍ ଦେଖିବ। ତାପରେ 20ଟା କୋଶ୍ଚିନ୍ ଟ୍ରାଏ କରିବ କଭର ଅପ୍ କରିବା ପାଇଁ। 20ଟା କୋଶ୍ଚିନ୍ 2 ଘଣ୍ଟା ଟପିକ୍, 20ଟା କୋଶ୍ଚିନ୍ କଭର କରିବ। ଜିକେର ଦେନ୍ ଜିକେ ଫେଜ୍ରୁ କିଛି କଲ, ରିଜନିଂ କିଛି କରିବ, ଦୁଇ ତିନିଟା ଟପିକ୍ ଦିନକୁ ଧର, ତାକୁ ଭଲସେ କଭର ଅପ୍ କର। ପୁଣି ରାତିରେ ଶୋଇଲା ବେଳକୁ ଟିକେ ରିଭିଜନ ମାରିବ, ରିଭିଜନ ମଷ୍ଟ। ତା ସହିତ ଯଦି ସକାଳୁ ଆପଣ ଫାଷ୍ଟ ମ୍ୟାଥ୍ କଲେ, ମ୍ୟାଥ୍ ପରେ ପରେ ଆପଣମାନେ ଭଲସେ ମାଇଣ୍ଡରେ ରଖନ୍ତୁ କି ଆପଣଙ୍କୁ କରେଣ୍ଟ ଆଫେୟାରଟା କୁଆଡ଼େ ଗଲା? ହଁ, ଯେଉଁ କରେଣ୍ଟ ଆଫେୟାର ରହୁଛି ନା, ଡେଲି ଆମର ସକାଳୁ କ୍ଲାସେସ୍ ହେଉଛି, ନୋଟ୍ସ ବି ମିଳୁଛି, କରେଣ୍ଟ ଆଫେୟାର ତା ସହିତ ସାଇମଲ୍ଟେନିୟସଲି ଚାଲିଥିବା ଦରକାର। Current affair daily, weekly, monthly ଖାତାରେ ଥିବା ଦରକାର। ତା ସହିତ ଆକୁ ଓଭରାଲି କରି 6 ମନ୍ଥର ଆଉ ଅତି ବେଶୀରେ 1 ଇୟର୍ର ଏଗୁଡ଼ାକୁ ଗୋଟେ ଥର ଓଭରଲୁକ୍ କରିବ। ବଟ୍ ଡେଲି, ୱିକଲି, ମନ୍ଥଲି ଇଏ ଯେମିତି ଅପଡେଟ୍ ରହୁଥିବ, ଆପଣଙ୍କ ପାଖରେ ସବୁ ନ୍ୟୁଜ୍ ରହୁଥିବା ଦରକାର, ଅପଡେଟ୍ ରହୁଥିବା ଦରକାର, ଯେଉଁଥିରେ ଆପଣଙ୍କ ପାଇଁ ଇଜି ହେଇଯିବ ସବୁକିଛି ଆସେସ୍ କରିବା ପାଇଁ। ଓଭିୟସଲି ମାଇ ଡିୟର ଲର୍ଣ୍ଣର୍ସ, ଏଇ ଅନୁସାରେ ଆପଣମାନେ ଯାଆନ୍ତୁ। ବାକି ଆମର ଏଇ ଯେଉଁ ସବୁ ବ୍ୟାଚେସ୍ ଅଛି, ଉନ୍ନତିର ବ୍ୟାଚ୍, ୟା ଏଥିରେ ଆପଣମାନେ ଜଏନ୍ କରନ୍ତୁ, ପ୍ରିପାରେସନ୍ ବେଷ୍ଟ ରଖନ୍ତୁ, ଦେଖିବେ ସବୁଠୁ ବେଷ୍ଟ ଆଉଟପୁଟ୍ ଆପଣମାନେ ପାଇବେ। କିଛି ଡାଉଟ୍ ହେଲେ ମୋତେ ଜଣାଇବେ। Thank you very much.